ନଗରୀଷୁ ଦିଲ୍ଲୀ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 9 ଏପ୍ରିଲ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜଣେ ରାଜା ଥିଲେ। ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପାସକ। ପର୍ବତ ଉପରକୁ ଯାଇ ତଳେ ବିସ୍ତୃତ ଅରଣ୍ୟର ରୂପ ଆଡ଼କୁ ଅନାଇ ସେ ଦୀର୍ଘ ସମୟ ବିତାଇ ଦିଅନ୍ତି। ସେମିତି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ତାଙ୍କୁ ବିମୋହିତ କରୁଥାଏ। ସମୁଦ୍ର ଭିତରେ ଥାଇ ସୂର୍ଯ୍ୟୋଦୟ ଦେଖିବା ନିମନ୍ତେ ଥରେ ତାଙ୍କର ବାସନା ହେଲା ପ୍ରବଳ। ନୈଶ ଭୋଜନ ପରେ ସେ ଯାଇ ଗୋଟାଏ ଜାହାଜରେ ଶୋଇଲେ। ରାଜା ଯୁଆଡ଼େ ଗଲେ ତାଙ୍କ ସହ ଯିବେ ଦଳେ ପାତ୍ରମିତ୍ର ସେବକ। ସେମାନେ ବି ଯାଇ ମଧ୍ୟରାତ୍ରରେ ଜାହାଜରେ ଯିଏ ଯାହା ସ୍ଥାନ ଗ୍ରହଣ କଲେ। ରାଜା ଶଯ୍ୟାତ୍ୟାଗ କରିବା ପରେ ଶେଯ ସଜାଡ଼ିବା ଯେଉଁ ଟୋକାର କାମ, ତାକୁ ବି ଅନ୍ୟ ପରିଚାରକମାନେ ସାଥିରେ ଘୋଷାଡ଼ି ନେଇଗଲେ। ଘୋଷାଡ଼ି ନେଇଯିବାର କାରଣ, ସେ ଗୋଟିକ ନିହାତି ନିଦ୍ରାଳୁ, ସେତେବେଳକୁ ଶୋଇ ପଡ଼ିଥିଲା। ଜାହାଜ ସମୁଦ୍ର ଭିତରକୁ ଚାଲିଗଲା। ସୂର୍ଯ୍ୟୋଦୟର ଘଣ୍ଟାକ ପୂର୍ବରୁ ରାଜା ଯାଇ ଡେକ୍ରେ ଠିଆ ହୋଇ ପୂର୍ବାଶା ଉପରେ ଦୃଷ୍ଟି ନିବଦ୍ଧ କଲେ। ପାତ୍ରମିତ୍ରଗଣ ବି ଦୁଇ ପାଖରେ ଠିଆ ହୋଇଗଲେ। ବାତାବରଣରେ ଶାନ୍ତ ଗାମ୍ଭୀର୍ଯ୍ୟ। ସିନ୍ଦୁରା ଫାଟି ଆସୁଛି। ହଠାତ୍ ସେ ଅଭିଜାତ ଶାନ୍ତିକୁ ବ୍ୟାହତ କଲା ଗୋଟିଏ ଅପ୍ରତ୍ୟାଶିତ ରଡ଼ି, ରୀତିମତ ଆର୍ତ୍ତନାଦ। ମୁହୂର୍ତ୍ତକ ପରେ ତାର ପୁନରାବୃତ୍ତି ହେଲା। ରାଜା ବିରକ୍ତ ଦିଶିଲେ। ପରିଚାରକମାନେ ଏଣେ ତେଣେ ଦୌଡ଼ି ସେ ରଡ଼ିର ଉତ୍ସ ଆବିଷ୍କାର କଲେ। ଶେଯ ସଜଡ଼ା ଟୋକାର ନିଦ୍ରା ତୁଟିବା ଉତ୍ତାରୁ ସେ ଦେଖେ ତ ଗୋଟାଏ ଟଳମଳ ଜାହାଜ ଭିତରେ ସେ ଅବସ୍ଥିତ। ଅତଳ ସମୁଦ୍ର ଉପରେ ଭାସମାନ ଜାହାଜ ଯେ ମୋଟେ ନିରାପଦ ନୁହେଁ, ଏହା ମୁଣ୍ଡକୁ ଆସିବା ମାତ୍ରେ ସେ ଆର୍ତ୍ତନାଦ କରିଥିଲା ଓ ଆଖି ବନ୍ଦ କରିଥିଲା। ତାପରେ ଯେତେବେଳେ ସେ ଆଖି ଖୋଲେ, ସେତେ ଥର ରଡ଼ି ବଳେ ବଳେ ନିର୍ଗତ ହୁଏ। ପରିଚାରକମାନେ ଯେତେ ଚେଷ୍ଟା କଲେ ବି ଆତଙ୍କର ନିରସନ ଘଟାଇ ପାରିଲେ ନାହିଁ। ତେଣେ ରାଜାଙ୍କ ବିରକ୍ତି ବଢ଼ି ଚାଲିଥାଏ। ପାଖରେ ଠିଆ ହୋଇଥିଲେ ତାଙ୍କ ଚିକିତ୍ସକ, ହୃଷ୍ଟପୃଷ୍ଟ ଓ ବୁଦ୍ଧିମାନ ଲୋକ। ରାଜା ତାଙ୍କୁ ଅନାଇ ଥଟ୍ଟାଳିଆ ଭାବରେ କହିଲେ, କି ହୋ, ଏ ଆତଙ୍କ ବ୍ୟାଧିର ଆଶୁ ଚିକିତ୍ସା କିଛି ଜଣାଅଛି? ମୁଁ ଏ ବ୍ୟାଧି ସଙ୍ଗେ ସଙ୍ଗେ ଭଲ କରିଦେବି ମଣିମା, କିନ୍ତୁ ମୋ ଚିକିତ୍ସା ପଦ୍ଧତିରେ କେହି ଆପତ୍ତି କଲେ ଚଳିବ ନାହିଁ, କହିଲେ ଚିକିତ୍ସକ। ଚେଷ୍ଟା କର, ରାଜା କହିଲେ। ଚିକିତ୍ସକ ସଙ୍ଗେ ସଙ୍ଗେ ଭିତରକୁ ଯାଇ ଟୋକାକୁ ଟେକି ନେଇ ଆସିଲେ ଓ କେହି ଆହା ଆହା କହିବା ପୂର୍ବରୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଲେ। ଥରେ ଦୁଇଥର ରଡ଼ି କରି ପାଣି ଉପରକୁ ହାତ ବାଡ଼େଇ ଟୋକା ହାଲ ଛାଡ଼ିଦେଇ ବୁଡ଼ିବାକୁ ବସିଲା। ତତ୍କ୍ଷଣାତ୍ ଚିକିତ୍ସକ ନିଜେ ସମୁଦ୍ରକୁ ଡେଇଁ ପଡ଼ି ତାକୁ ଟାଣି ଆଣିଲେ ଓ ଜାହାଜ ଉପରକୁ ଉଠାଇଦେଲେ। ତେଣିକି ଟୋକା ଚୁପ୍ ହୋଇ ବସି ରହିଲା। ରାଜା ହସି ହସି ପଚାରିଲେ, ଚିକିତ୍ସକ, ତୁମର ଏ ସାଫଲ୍ୟର ବ୍ୟାଖ୍ୟା କ'ଣ? ଛାମୁ, ଟୋକା ସ୍ଥଳ ସହ ଜାହାଜକୁ ତୁଳନା କରି ଦେଖୁଥିଲା ଜାହାଜ କେଡ଼େ ବିପଜ୍ଜନକ। ଥରେ ପ୍ରକୃତ ବିପଦର ସ୍ୱାଦ ଚାଖିବା ପରେ ସମୁଦ୍ର ସହ ଜାହାଜକୁ ତୁଳନା କରି ବୁଝିଲା ଜାହାଜ ବାସ୍ତବିକ କେଡ଼େ ନିରାପଦ। ଚିକିତ୍ସକ ବୁଝାଇଦେଲେ। ପ୍ରାଚୀନ ପାରସ୍ୟର ଏ କାହାଣୀର ବକ୍ତବ୍ୟ, ପରିସ୍ଥିତି ସମ୍ପର୍କରେ ଆମର ଧାରଣା ଅଧିକାଂଶ କ୍ଷେତ୍ରରେ ଆପେକ୍ଷିକ। ଏଇ ସେଦିନ ଜଣେ ସାମ୍ବାଦିକ ଓ ଜଣେ ଅଧ୍ୟାପକ ବନ୍ଧୁ, ଉଭୟ ଦିଲ୍ଲୀର ବାସିନ୍ଦା, କହୁଥିଲେ, ଦିଲ୍ଲୀ ଆମ ପିଲାବେଳେ କ'ଣ ଥିଲା, ଆଜି କ'ଣ ହେଲାଣି। ଛୋଟ ଛୋଟ ଅପରାଧଠୁଁ ଡକାୟତି, ହତ୍ୟା ଓ ଦଙ୍ଗା ହଙ୍ଗାମା ପର୍ଯ୍ୟନ୍ତ ଅବିରତ ଘଟି ଚାଲିଛି। ନିରାପଦ ମନରେ ବାଟ ଚାଲିବା ସହଜ ନୁହେଁ। ଆଜି ଖବରକାଗଜରେ ପଢ଼ୁଛି, ଏକ ସମୀକ୍ଷା ଅନୁସାରେ ଦିଲ୍ଲୀ ପୃଥିବୀର ସବୁଠାରୁ ନିରାପଦ ମହାନଗରୀ। ତେବେ ଦିଲ୍ଲୀ ପ୍ରତି ସମୀକ୍ଷକମାନଙ୍କ ଏପରି ଅନୁରାଗର କାରଣ, ସେମାନେ London, Paris, Tokyo, New York, Chicago ୱାଶିଂଟନ ଇତ୍ୟାଦି ମହାନଗରୀ ସବୁରେ ଅପରାଧର ହିସାବ ଦେଖି ପ୍ରଥମେ ସ୍ତବ୍ଧ ହୋଇଯାଇଛନ୍ତି। ସେସବୁ ସହ ତୁଳନା କରିବା ବେଳକୁ ଦିଲ୍ଲୀ ସେମାନଙ୍କ ଆଖିରେ ପିକନିକ୍ ଯୋଗ୍ୟ ଆଦର୍ଶ ସ୍ଥାନ ବୋଲି ପ୍ରତୀୟମାନ ହୋଇଛି।